ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ସେକେଣ୍ଡ ୟୁନିଟ୍କୁ ପଢ଼ିବା। ତ ଯେଉଁମାନେ ବି ମୋର ପ୍ରିଭିୟସ୍ କ୍ଲାସ୍କୁ ମିସ୍ କରିଦେଇଛ, ସେମାନେ ଆଗ ଯାଇ ମୋର ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, ତାପରେ ମୋର ଏଇ କ୍ଲାସ୍କୁ ଆଟେଣ୍ଡ କରିବେ। ତ ଚାଲ ଷ୍ଟାର୍ଟ କରିବା। ଦେଖ, Unit 2, warm up. Anger is the worst enemy of an athlete. Read the following unit of the text and find out how Owens suffered for his anger and who bailed him out. ହେଲା, ଏଠି କ'ଣ କୁହାହେଇଛି ନା ଏଙ୍ଗର, ରାଗ, is the worst enemy of an athlete. ଗୋଟେ ଖେଳାଳି ପାଇଁ ସେଟା ଗୋଟେ ବହୁତ ଖରାପ ଶତ୍ରୁ। କିଏ? ରାଗଟା। Read the following unit of the text, ଏହି ଟେକ୍ସଟଟିକୁ ପଢ଼, and find out, ଆଉ ଦେଖ, how Owens suffered, ଆଉ ଓନ୍ସ ବି ଆମର କିପରି ସଫର ହେଇଥିଲେ ବା କେମିତି ଭୋଗିଥିଲେ, ଫର୍ his ଏଙ୍ଗର, ନିଜର ରାଗ ପାଇଁ, and who bailed him out, ଆଉ ସେ ରାଗରୁ ତାଙ୍କୁ କିଏ ତାଙ୍କୁ ମାନେ ରିଲିଜ୍ କରିଥିଲେ ବା ତାଙ୍କୁ କିଏ ବାହାର କରିଥିଲେ, ତା ବିଷୟରେ ପଢ଼ିବା। ହେଲା, ବେଲ୍ଡ ହିମ୍ ଆଉଟ୍ ମାନେ ହେଉଛି ବାହାର କରିବା। ନେକ୍ସଟ ଦେଖିବା, ଟେକ୍ସଟକୁ ଦେଖିବା। An angry athlete is an athlete who will make mistakes, as any coach will tell you. ହେଲା, ଏଠି କ'ଣ ହେଇଛି ନା ଏନ୍ ଏଙ୍ଗ୍ରି ଆଥଲେଟ୍, ଗୋଟେ ରାଗି ଯାଇଥିବା ଗୋଟେ ଖେଳାଳି, is N athlete, ଇଏ ସେହି ପ୍ରକାରର ଖେଳାଳି ହେଇଥାନ୍ତି, ହୁ will make mistakes, ଯିଏ ଭୁଲ କରିଥାଏ। ହେଲା, ଯେଉଁମାନେ ଭୁଲ କରିଥାନ୍ତି ସେମାନେ ରାଗିକି ଖେଳୁଥାନ୍ତି, ସେମାନେ ରାଗରେ ତାଙ୍କର କୌଣସି ବୁଦ୍ଧି ବାଟ ଦେଖାଯାଏନି, ଯାହାଫଳରେ ସେମାନେ ଭୁଲ ଉପରେ ଭୁଲ କରିଚାଲନ୍ତି। As any coach will tell you, ଏଇ କଥାଟି ଯେକୌଣସି କୋଚ୍ ବି ବା ଯେକୌଣସି ପ୍ରଶିକ୍ଷକ ଯିଏ ଆମକୁ ଶିକ୍ଷା ଦିଅନ୍ତି ଖେଳ ବିଷୟରେ, ତ ସିଏ ବି ସମସ୍ତଙ୍କୁ ତାଙ୍କ ଖେଳାଳିମାନଙ୍କୁ କହିଥାନ୍ତି। I was no exception. ତ ସେଇ ଭିତରୁ ମୁଁ ବି ସେଇ ମାନେ କଥାରୁ ବା ସେଇ ଘଟଣାରୁ ମୋତେ ବି ମାନେ ସେଇ କଥା ବି ସେ କହୁଛନ୍ତି କ'ଣ, ଏଇଠି ଆମ ରାଇଟର କହୁଛନ୍ତି ଯେ ମୁଁ ବି ସେଇ ଘଟଣାରୁ ବଞ୍ଚିତ ହେଇନଥିଲି। ହେଲା, I was no exception. ହେଲା, ତ ସେଇ ଘଟଣାରୁ ମୁଁ ବି ମଧ୍ୟ ବଞ୍ଚିତ ହୋଇନଥିଲି। On the first of my three qualifying jumps, ତ ପ୍ରଥମତଃ ଯେତେବେଳେ ମୋର ତିନି ଥର ଯେ କ୍ୱାଲିଫାଇଂ ଜମ୍ପସ୍ ହେଉଥିଲା, I leapt from several inches beyond the take off board for a no jump. ହେଲା, ତ ଯେତେବେଳେ ବି ମୁଁ ମାନେ ଡିଆଁ ମାରୁଥିଲି, leapt off from several inches ମାନେ ସେ କହୁଛନ୍ତି କ'ଣ ନା I leapt from several inches beyond the take off board. ହେଲା, ତ ସେ ଯେତେବେଳେ ମୁଁ କ୍ୱାଲିଫାଇଂ ଜମ୍ପସ୍ ପାଇଁ ମୁଁ ଯାଉଥିଲି, ସେତେବେଳେ କ'ଣ ହେଉଥିଲା ଯେ କିଛି ଇଞ୍ଚ ପାଇଁ ମୁଁ କ'ଣ କରିପାରୁନଥିଲି, ଟେକ୍ ଅଫ୍ କରୁଥିଲି, କିନ୍ତୁ ମୋର କିଛି ଇଞ୍ଚ ପଛକୁ ରହିଯାଉଥିଲା। ହେଲା, ଆଉ ଯେଉଁଟାକି ଫର୍ ଏ ନୋ ଜମ୍ପ, ଯେଉଁଟାକି ନୋ ଜମ୍ପ ବୋଲି ମାନେ ନୋ ଜମ୍ପ ବୋଲି କାଉଣ୍ଟ ହେଉଥିଲା ବା ଡିସ୍କ୍ୱାଲିଫାଇ ସେ ହେଇଯାଉଥିଲେ। ଅନ୍ the second jump, ତାପରେ ସେକେଣ୍ଡ ଯେତେବେଳେ ଜମ୍ପ କଲେ, I was even, the second jump ହେଲା, I was even worse. Second ଜମ୍ପରେ ବି ତାଙ୍କର ଖରାପ ହେଲା। ହେଲା, did I come 300 miles for this? ସେ ନିଜକୁ ଭାବିଲେ ଯେ କ'ଣ କହିଲେ ନା ହେଉଛି କ'ଣ ମୁଁ 3, sorry, 3000 miles for this, ମୁଁ କ'ଣ 3000 ମାଇଲ୍ ପାଇଁ ଏଇଠି ଆସିଥିଲି କ'ଣ ଏଇଥିପାଇଁ? I thought bitterly, ମୁଁ ଭାବିଲି ତିକ୍ତତା, ମାନେ ମୁଁ ତାଙ୍କ ମନରେ ପୁରା ତିକ୍ତତା ପୂର୍ଣ୍ଣ ହେଇଗଲା। To fail in the trials and make a fool of myself. ସେ ନିଜେ ଭାବିଲେ କ'ଣ ଯେ ମୁଁ ଏଇ ଟ୍ରାଏଲ୍ରେ ଫେଲ୍ ହେଇଗଲି, ବା ତାଙ୍କର ଯେ ଖେଳ ପୂର୍ବରୁ ଗୋଟେ ଟ୍ରାଏଲ୍ ହୁଏ ବା ପ୍ରାକ୍ଟିସ୍ ପାଇଁ ଗୋଟେ ଟ୍ରାଏଲ୍ ହୁଏ, ସେଇ ଟ୍ରାଏଲ୍ରେ ସେ ଡିସ୍କ୍ୱାଲିଫାଇ ହେଇଗଲେ। ଆଉ ନିଜର ସେ ଭାବିଲେ କ'ଣ ଯେ ମୁଁ ମୋର ମୂର୍ଖାମିକୁ ମାନେ ଦେଖାଉଛି କି, ହେଲା, ମୁଁ ନିଜେ ମୂର୍ଖ ଭଳିଆ କାମ କରୁଛି କି, ଏଇଭଳିଆ ସେ ଭାବିଲେ। Walking a few yards from the pit, ସେ କିଛି ଦୂର ଚାଲିକି ଗଲେ ସେ ୟାର୍ଡ଼ ମାନେ ସେ ପିଟ୍ରୁ ବା ସେ ଖେଳ ଜାଗାରୁ ସେ କିଛି ଦୂର ଚାଲିକି ଗଲେ। I kicked disgustedly at the ground. ତାପରେ ସେ ରାଗରେ ବିରକ୍ତି ହେଇକି କ'ଣ କଲେ ନା ସେ ଭୂଇଁକୁ ଗୋଇଠା ମାରିଲେ। ହେଲା, ଗ୍ରାଉଣ୍ଡକୁ ଗୋଇଠା ମାରିଲେ। Suddenly I felt a hand on my shoulder. ତାପରେ ହଠାତ୍ କ'ଣ ହେଲା ନା I felt, ଗୋଟେ ହାତକୁ ମାନେ ଅନୁଭବ କଲେ, ଏ ହ୍ୟାଣ୍ଡ, ଗୋଟେ ହାତକୁ ଅନୁଭବ କଲେ, ଅନ୍ my shoulder, ତାଙ୍କର ନିଜର କାନ୍ଧରେ ସେ ଗୋଟେ ହାତକୁ ସେ ଅନୁଭବ କଲେ। I turn, ସେ ବୁଲିଲେ, ସେ କହୁଛନ୍ତି ମୁଁ ବୁଲିଲି, to look into the friendly blue eyes. ତାପରେ କ'ଣ ଦେଖିଲେ ସେ ନା ଟୁ ଲୁକ୍ ଦେଖିଲେ, into the friendly blue eyes, ଦୁଇଟା କ'ଣ ନା ହେଉଛି ଗୋଟେ ବ୍ଲୁ କଲର୍ I, ଯେଉଁଟାକି ବନ୍ଧୁତ୍ୱପୂର୍ଣ୍ଣ ଦୁଇଟା ବ୍ଲୁ ଆଇକୁ ସେ ଦେଖିଲେ, of the tall German long jumper. ଏଇଟା ସେଇ ଲୋକ ଯିଏକି ପ୍ରଥମ ଜମ୍ପରେ ହିଁ ସେ ମାନେ କ୍ୱାଲିଫାଇ କରିଯାଇଥିଲେ। ଏଇଟା ସେଇ ଡେଙ୍ଗା ଜର୍ମାନ ଲଙ୍ଗ ଜମ୍ପର, ଏଇଟା ସେଇ ଲୋକ ଯିଏକି ଆମର ଜର୍ମାନର ଲଙ୍ଗ ଜମ୍ପର ଥିଲେ।
He had easily qualified, ସେ କ'ଣ କରିଥିଲେ? ଇଜିଲି, ବହୁତ ସହଜରେ କ୍ୱାଲିଫାଇ କରିଦେଇଥିଲେ ଫର୍ the finals, final ପାଇଁ ହେଲା, ଅନ୍ his first attempt, ଯିଏକି ତାଙ୍କର ପ୍ରଥମ ପ୍ରୟାସରେ ହିଁ ତାଙ୍କର କ୍ୱାଲିଫାଇ କରିଦେଇଥିଲେ। He offered me a firm handshake. ତାପରେ ସେ ତାଙ୍କୁ ଅଫର୍ କଲେ, ଯାଚିଲେ, ହେଲା, କାହାକୁ? ଆମର ଜେସି ଓନ୍ସକୁ ଏ ଫାର୍ମ ହ୍ୟାଣ୍ଡସେକ୍, ଗୋଟେ ହ୍ୟାଣ୍ଡସେକ୍ ବା ଗୋଟେ ହାତ ମିଳେଇଲେ ତାଙ୍କ ସହିତ। ଜେସି ଓନ୍ସ ସେଠୁ, ଜେସି ଓନ୍ସ ସେ କହିଲେ ସେଠୁ, "Jesse Owens, I am Luz Long." ସେଠୁ ସେ କହିଲେ, ଜେସି ଓନ୍ସ, ମୁଁ ହେଉଛି କିଏ? ମୁଁ ହେଉଛି lose long. I do not think we have met. ମୁଁ ଭାବୁନି ଯେ ଆମେ କେବେ ଭେଟିଥିଲୁ, ଆଗରୁ କେବେ ମିଟ୍ କରିଥିଲୁ ବା ଭେଟିଥିଲୁ। He spoke English well. ସେ ଇଂଲିଶ ବହୁତ ବଢ଼ିଆ ସେ କହୁଥିଲେ କି ଆମ ଲୁଜ୍ ଲଙ୍ଗ ବଢ଼ିଆ ସେ ଇଂଲିଶ କହୁଥିଲେ, though with a German twist to it. ହେଲା, ଯଦିଓ ତାଙ୍କର ଜର୍ମାନ, ମାନେ ଜର୍ମାନ ସେ ଲୋକ ଥିଲେ, କିନ୍ତୁ ସେ ଇଂଲିଶ ବହୁତ ବଢ଼ିଆ ସେ କହୁଥିଲେ। "Glad to meet you," I said. ସେଠୁ ସେ କ'ଣ କହିଲେ? ଆମର ଜେସି ଓନ୍ସ କହିଲେ, "Glad to meet you." ହଁ, ମୋତେ ବି ଖୁସି ଲାଗିଲା ତୁମକୁ ଭେଟିକି। I said, ସେଠୁ ସେ କହିଲେ। Then trying to hide my nervousness, ତାପରେ ସେଇଠୁ ସେ ଟ୍ରାଏ କଲେ, ଚେଷ୍ଟା କଲେ ନିଜର ଛାନିଆ ଯେ ନର୍ଭସନେସ୍ ଥିଲା ବା ଛାନିଆ ଭାବ ଥିଲା, ସେଟାକୁ ସେ ଲୁଚେଇବା ପାଇଁ ଚେଷ୍ଟା କଲେ। I added, ତାପରେ ପୁଣି ସେ ମାନେ କ'ଣ ଯୋଡ଼ିଲେ, ହେଲା, ବା ଆଉ ପୁଣି କଥା କହିଲେ। କ'ଣ କହିଲେ? "How are you?" ସେ ପୁଣି ପଚାରିଲେ ଯେ "How are you?" ତୁମେ କେମିତି ଅଛ? "I am fine, the question." ହେଲା, ସେଇଠୁ ସେ ଆମର ଲୁଜ୍ ଲଙ୍ଗ ବି କହିଲେ, "I am fine," ମୁଁ ଭଲ ଅଛି। ଦ କ୍ୱଶ୍ଚନ୍ is, ସେ ପୁଣି ଆଉଥରେ କ୍ୱଶ୍ଚନ୍ କଲେ, "How are you?" ହେଲା, ସେ ପୁଣି ତାଙ୍କୁ ଆମର ଲୁଜ୍ ଲଙ୍ଗ ପୁଣି ତାଙ୍କୁ କ୍ୱଶ୍ଚନ୍ କଲେ ଯେ "How are you?" ତାପରେ ସେଇଠି ସେ କ'ଣ କହିଲେ? ଆମର ଜେସି ଓନ୍ସ କହିଲେ, "What do you mean?" ତା ମାନେ କ'ଣ? I asked. ହେଲା, ସେ ପୁଣି ତାଙ୍କୁ ପଚାରିଲେ, ତା ମାନେ କ'ଣ? ମୋତେ କ'ଣ ପାଇଁ ଏମିତି ପଚାରିଲ? ସେ ତାଙ୍କୁ ଏମିତି କହିକି ସେ ପଚାରିଲେ। ହେଲା, ନେକ୍ସଟ ପାରା ଦେଖିବା। "Something must be eating you." ସେଇଠୁ ଆମର ଲୁଜ୍ ଲଙ୍ଗ କ'ଣ କହିଲେ ଯେ ତୁମକୁ କିଛି ଜିନିଷ ବା କିଛି ଗୋଟେ ଜିନିଷ ତୁମକୁ ଖାଇଯାଉଛି। ଖାଇଯିବା ମାନେ କ'ଣ? ଏଠି ଆମେ ଚିନ୍ତା କରିବା ବା ମନରେ ଆନ୍ଦୋଳିତ ହେବା, ସେଇଟାକୁ ବୁଝାଉଛି। ହେଲା, ସେ କହୁଛନ୍ତି ତୁମକୁ କିଛି ଗୋଟେ ଜିନିଷ ବିଚଳିତ କରୁଛି। ଆମେ କହୁନା ଯେ ତୋତେ ମାନେ ଆମେ କ'ଣ ବେଳେବେଳେ କ'ଣ କହୁ ଯେ ମୋତେ ଗୋଟେ ଚିନ୍ତା ଖାଇଗଲାଣି, ଚିନ୍ତା ଖାଇଯାଉଛି। ହେଲା, ତ ସେଇଭଳିଆ ଯେ "Something must be eating you," କିଛି ଗୋଟେ ଜିନିଷ ତୁମକୁ ଖାଇଯାଉଛି। ହି ସେଡ୍, ସେ କହିଲେ। "Proud the way foreigners are when they have mastered a bit of American slang." ହେଲା, ସେମାନେ ଆମେ ଏଠି କ'ଣ କୁହାଯାଇଛି ନା ଫରେନର୍ସ ଆର୍ ଯେତେବେଳେ ତାଙ୍କ ଯେହେତୁ ସେମାନେ ଇଂଲିଶ ବହୁତ ଭଲ କୁହନ୍ତି, foreigners are when they have mastered, ହେଲା, ସେମାନେ ମାଷ୍ଟର୍ଡ ଥାଆନ୍ତି ତାଙ୍କର ନିଜର ଆମେରିକାନ ସ୍ଲାଙ୍ଗରେ ବା ଆମେରିକାନ କଥିତ ଭାଷାରେ ସେମାନେ ଟିକେ ମାଷ୍ଟର ଥାଆନ୍ତି, ଭଲ କୁହନ୍ତି। ହେଲା, ୟୁ ତ ସେଇଭଳିଆ ଭାଷାରେ ସେ କହିଲେ ସିଏ। "You should be able to qualify with your eyes closed." ସେଠୁ ସେ ପୁଣି କହିଲେ, "You should be able to qualify," ତୁମେ କ୍ୱାଲିଫାଇ କରିପାରିବ, ୱିଥ୍ your eyes closed, ଆଖି ବୁଜିକି ତୁମେ କ୍ୱାଲିଫାଇ କରିପାରିବ ବୋଲି ସେ କହିଲେ। କିଏ କାହାକୁ କହିଲେ? ଲୁଜ୍ ଲଙ୍ଗ କହିଲେ ଜେସି ଓନ୍ସକୁ। "Believe me, I know it." ସେଠି ଲୁଜ୍ ଲଙ୍ଗ ପୁଣି କହିଲେ ଯେ ମୋତେ ବିଶ୍ୱାସ କର, I know it, ମୁଁ ଜାଣିଛି। I told him, and it felt good to say that to someone. ହେଲା, ସେ କହିଲେ ପୁଣି ଯେ I told him, ହେଲା, I know it, believe me, ମୋତେ ବିଶ୍ୱାସ କର, I know it, ମୁଁ ଜାଣିଛି। I told him and it felt good to say that to someone. ଯେ ଜଣକୁ ଯଦି ଏମିତି କୁହାଯିବ ତାହେଲେ ସେ ନିହାତି ଭାବରେ କ'ଣ ହେବ ଯେ ତାକୁ ଭଲ ଲାଗିବ। ଯେ ତାଙ୍କୁ ସାନ୍ତ୍ୱନାମୂଳକ ମାନେ ସେଣ୍ଟେନ୍ସ କୁହାଯିବ ତ ତାଙ୍କୁ ନିହାତି ଟିକେ ଭଲ ଲାଗିବ, ଯେହେତୁ ସେ ରାଗି ଯାଇଥିଲେ ତା ପୂର୍ବରୁ। ହେଲା, For the next few minutes, କିଛି ମିନିଟ୍ ପର୍ଯ୍ୟନ୍ତ, we talked together, ସେମାନେ ଦୁଇ ଜଣ କ'ଣ କଲେ? କଥାବାର୍ତ୍ତା କଲେ, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଲା। I did not tell Long what was eating. ତ ସେତିକି ମଧ୍ୟରେ ବି ବା ସେତିକି ଭିତରେ ବି ଆମର ଯିଏ ରାଇଟର ଅଛନ୍ତି, I did not tell, ସେ କହୁଛନ୍ତି, I did not tell, ମୁଁ ତାଙ୍କୁ କହିନଥିଲି, ଲଙ୍ଗକୁ, what was eating me, କ'ଣ ମୋତେ ଖାଇଯାଉଛି ବା ମୋ ମନରେ କ'ଣ ମୋତେ ବିଚଳିତ କରାଉଛି, ସେ କଥା ଲଙ୍ଗକୁ କହିନଥିଲେ। But he seemed to understand my anger. କିନ୍ତୁ ସେ ମାନେ ପ୍ରତୀତ ହେଉଥିଲା, ତାଙ୍କୁ ଲାଗୁଥିଲା ଯେ ସେ ବୁଝିପାରୁଥିଲେ, ଅଣ୍ଡରଷ୍ଟାଣ୍ଡ ମାଇ ଆଙ୍ଗର, ସେ ଲୁଜ୍ ଲଙ୍ଗ ଆମର, ସରି, ଜେସି ଆମର କ'ଣ ଆମର ଜେସି ଓନ୍ସଙ୍କର ସେ ରାଗକୁ ସେ ବୁଝିପାରୁଥିଲେ। And he took pains to reassure me. ହେଲା, ସେ ପୁଣି ତାଙ୍କ ଯନ୍ତ୍ରଣାକୁ ସେ ରିଏସିଓର କରେଇଲେ। ରିଏସିଓର ମାନେ କ'ଣ? ମାନେ ତାଙ୍କୁ ସାନ୍ତ୍ୱନା ଦେଲେ। ହେଲା, ରିଏସିଓର କରେଇଲେ ପୁଣି ଥରେ। ହେଲା, କହିଲେ, although he had been schooled in the Nazi youth movement, ସେ କହିଲେ ପୁଣି, ମାନେ କହିନାହାନ୍ତି କିନ୍ତୁ ସେ କହୁଛନ୍ତି କ'ଣ ନା although he had been schooled in the Nazi youth movement, ଯଦିଓ ସେ ନାଜି ୟଥ୍ ମୁଭମେଣ୍ଟରେ, ମାନେ ଯେଉଁଟାକି ଆମ ନାଜି ଯୁବକ ଯେଉଁଟା ସଂଘ କୁହାଯାଏ, ସେ ଯଦିଓ ସେ ସ୍କୁଲରେ ପଢ଼ୁଥିଲେ ଆଉ ସେ ନାଜି ୟୁଥ୍ ମୁଭମେଣ୍ଟ ଜଣେ ମେମ୍ବର ଥିଲେ, he didn't believe in the Aryan supremacy business. କିନ୍ତୁ ସେ ଏହି ଆରିୟନ୍ ସୁପ୍ରିମେସି ବିଜନେସ୍ରେ ବିଲିଭ୍ ବା ବିଶ୍ୱାସ କରନ୍ତି ନାହିଁ। Any more than I did. ଯେତିକି ମୁଁ କରୁଥିଲି ସେ ସେତିକି ବିଶ୍ୱାସ କରନ୍ତି ନାହିଁ ବୋଲି ସେ କହିଲେ। We laughed over the fact that he really looked the part. ହେଲା, ତାପରେ ସେମାନେ ଦୁଇ ଜଣ କ'ଣ କଲେ ନା ଲାଫ୍, ହସିଲେ ଓଭର the fact, ଏଇ ଯେ କଥା ସେ କହିଲେ ଯେ ମୁଁ ଯଦିଓ ଆମର ଆରିୟନ୍ ସୁପ୍ରିମେସିର ଜଣେ ମେମ୍ବର ବା ସେଇ ବା ସ୍କୁଲରେ ମୁଁ ପଢ଼ିଛି, ନାଜି ୟୁଥ୍ ମୁଭମେଣ୍ଟ ସ୍କୁଲରେ ପଢ଼ିଛି, କିନ୍ତୁ ମୁଁ ସେଇ କଥାରେ କେବେ ବି ବିଶ୍ୱାସ କରେ ନାହିଁ। ସେଇ କଥାରେ ଦୁଇ ଜଣ କ'ଣ କଲେ? ହସିବାରେ ଲାଗିଲେ। Fact that he really looked the part. ହେଲା, ଯଦିଓ ସେ ପାର୍ଟ ଅଛନ୍ତି, କିନ୍ତୁ ସେ ସେଇ ମାନେ ସେ ବିଷୟରେ ସେ କେବେ ବି ସେ ବିଶ୍ୱାସ କରନ୍ତି ନାହିଁ। ଏନ୍ ଇଞ୍ଚ ଟଲର୍ ଦେନ୍, ତାପରେ ସେଇଠି କ'ଣ ହେଲା ନା an inch taller than I. ସେଠି କ'ଣ କହୁଛନ୍ତି ଆମର ଜେସି ଓୱେନ୍ସ କହୁଛନ୍ତି, ସେ ଆମ ପାଖରୁ ଗୋଟେ ଇଞ୍ଚ ହେବ ସେ ମୋଠୁ ଟିକେ ଡେଙ୍ଗା। He had a lean, ସେ ଜଣେ ପତଳା, ମାସ୍କୁଲାର ଫ୍ରେମ୍, ଆଉ ମାଂସଳ ଦେହ, କ୍ଲିୟର ବ୍ଲୁ ଆଇଜ୍, ତାର ବ୍ଲୁ କଲର୍ ଆଇଜ୍ ହେଲା, ଫେୟାର ହେୟାର, ଆଉ ତାର ଚୁଟି ଗୁଡ଼ାକ ଧଳା, and a strikingly handsome face, ଆଉ ତାର ମୁହଁଟି ମାନେ ଷ୍ଟ୍ରାଇକିଂଲି ହ୍ୟାଣ୍ଡସମ୍, ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ହେଲା, ଷ୍ଟ୍ରାଇକିଂଲି ହ୍ୟାଣ୍ଡସମ୍ ମାନେ କ'ଣ? ପ୍ରଥମ ଦେଖାରେ ହିଁ ଆମେ ଯାହାକୁ କହୁ ଯେ ହଁ, ଇଏ ଗୋଟେ ଭଲ ଲୋକ, ମାନେ ସୁନ୍ଦର ଲୋକ, ତ ସେଇଭଳିଆ ତାଙ୍କର ମୁହଁ ଥିଲା। Finally seeing that I had calmed down somewhat, ହେଲା, ତାପରେ ଫାଇନାଲି କିଛି ମାନେ ଶେଷରେ କ'ଣ ହେଲା, ସିଇଂ ଦ୍ୟାଟ୍ ଯେ ଦେଖିକି ମୁଁ କହିଲି, ସେ ଭାବିଲେ I had calmed down, ହେଲା, ତ ଏଇ କିଛି ଜିନିଷ ଦେଖିକି ସେ ନିଜକୁ ଶାନ୍ତ ଅନୁଭବ କଲେ, ହେଲା, ତାଙ୍କ ରାଗ କମିଯାଇଥିଲା। And somewhat he pointed to the take off board. ତାପରେ କିଛି ସମୟ ପରେ ସେ କ'ଣ କଲେ ନା ହି ପଏଣ୍ଟେଡ୍, ଆମର ଲୁଜ୍ ଲଙ୍ଗ ଯେ ଥିଲେ ସେ ପଏଣ୍ଟେଡ୍ କଲେ, ଦେଖେଇଲେ, ତାଙ୍କ ଆଡ଼କୁ ପଏଣ୍ଟ କଲେ to the take off board. ସେ ଯେ ଟେକ୍ ଅଫ୍ ବୋର୍ଡ଼ ଯେଉଁ ଜାଗାରେ ଆମର ସେମାନେ ତାଙ୍କର ଲଙ୍ଗ ଜମ୍ପ ଯେ ଅନୁଷ୍ଠିତ ହୋଇଥିଲା, ସେ ଆଡ଼କୁ ସେ ହାତ ବଢ଼େଇକି ତାଙ୍କୁ ପଏଣ୍ଟ କରିକି ଦେଖେଇଲେ। "Look," he said, ସେଠୁ ସେ କହିଲେ, ଦେଖ, "Why do not you draw a line a few inches at the back of the board and aim at making your take off from there?" ହେଲା, ସେ କହିଲେ, ଦେଖ, why do not you draw, ତୁମେ କାହିଁକି draw a line, କାହିଁକି ଗୋଟେ ଲାଇନ୍ ଡ୍ର କରୁନାହ ବା ଗୋଟେ ଲାଇନ୍ ଗୋଟେ କାହିଁକି ଟାଣୁନାହ, a few inches at the back of the board and aim at making your take off from there? ହେଲା, ଆମର ଲଙ୍ଗ ଜମ୍ପରେ କ'ଣ ହୁଏ ନା ଗୋଟେ ଗାର ଟଣା ହେଇଥାଏ, ତ ସେଇ ଗାର ମାନେ ପୂର୍ବରୁ ବା ସେ ଗାରକୁ ଛୁଇଁକି ତୁମେ ଡିଆଁଟେ ମାରିବ। କିନ୍ତୁ ତାପରେ ମାରିଲେ କ'ଣ ହେବ? ତାପରେ ଯଦି ତୁମର ପାଦ ପଡ଼ିଯାଏ, ସେଟା ଡିସ୍କ୍ୱାଲିଫାଏ ହେଇଯାଆନ୍ତି। ତ ସେ କହୁଛନ୍ତି, ସେ ଗାରରୁ କିଛି ଇଞ୍ଚ ପୂର୍ବରୁ ତୁମେ ଗୋଟେ ନିଜର ଗୋଟେ ଡ୍ର କାହିଁକି କରୁନ, ଲାଇନ୍ ଡ୍ର କରୁନ, ଆଉ ସେଇ ଲାଇନ୍କୁ ଏମ୍ କରିକି ତୁମେ ସେଇଠୁ ଟେକଅପ୍ ନିଅ ବା ସେଇଠୁ ତୁମର ସେଇଠୁ ଡେଇଁବା ଟ୍ରାଏ କର। You will be sure not to foul. ହେଲା, ତୁମେ କ'ଣ ହେବ? You will be sure, ତୁମେ ମୁଁ ନିଶ୍ଚିତ ଭାବରେ କହିବି, not two foul, ହେଲା, ତୁମେ ଡିସ୍କ୍ୱାଲିଫାଏ। ଫାଉଲ୍ ମାନେ କ'ଣ? ଯେଉଁଟାକି ଆମର ଜାମ୍ପ କରିବ, ହେଲେ ଯେଉଁଟାକି ଜାମ୍ପ ବୋଲି କ'ଣ ହୁଏନି, ମାନେ କାଉଣ୍ଟ ହୁଏନି। ହେଲା, ଯଦି ତୁମେ ସେଇ ଲାଇନ୍ ଗୋଟେ ଡ୍ର କରିକି ତୁମେ ଯଦି ସେଇଠୁ ଡିଆଁ ମାରିବ, ତାହେଲେ ତୁମର ମୁଁ ସିଓର ଅଛି ଯେ ତୁମେ ଫାଉଲ୍ ହେବ ନାହିଁ। And you certainly ought to jump far enough to qualify. ହେଲା, ଆଉ ସେ କହୁଛନ୍ତି ଆଣ୍ଡ you ସର୍ଟେନଲି, ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ତୁମେ ନିହାତି ଭାବରେ କିଛି ଯଥେଷ୍ଟ ଭାବରେ ଡେଇଁକି କ'ଣ କରିବ, କ୍ୱାଲିଫାଏ ହେଇଯିବ। What does it matter if you are not fast in the trials? ହେଲା, ଏଇଟା ମ୍ୟାଟର୍ କରେ ନାହିଁ, ଏଇଟା କୌଣସି ମାନେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଯଦି ତୁମେ if you are not fast in the trials, ଯଦିଓ ତୁମେ ଟ୍ରାଏଲ୍ରେ ଆଜି ଟ୍ରାଏଲ୍ରେ ତୁମେ ଫାଷ୍ଟ ହେଇନାହଁ, ସେଇଟା କୌଣସି ମ୍ୟାଟର୍ କରେନି। ହେଲା, Tomorrow is what counts. କାଲିର ଯେଉଁ ଘଟଣାଟି ହେବ ବା କାଲିର ଯେଉଁ ଖେଳଟି ହେବ, ସେଇଟା ହେଉଛି ତୁମର ବିଚାରକୁ ନିଆଯିବ। ହେଲା, ନେକ୍ସଟ ଦେଖିବା ଲାଷ୍ଟ para. Suddenly all the tension seemed to ebb out of my body. ତାପରେ ହଠାତ୍ ମାନେ ହଠାତ୍ କ'ଣ ହେଲା ନା ଅଲ୍ ମାଇ ଟେନସନ୍, ଯେତେ ତାଙ୍କର ଯେତିକି ଟେନସନ୍ ଥିଲା ବା ଯେତିକି ତାଙ୍କର ଚିନ୍ତା ଥିଲା, ସିମ୍ଡ ଟୁ ଏବ୍ ଆଉଟ୍, ସବୁ ମାନେ କ'ଣ ହେଲା, ମାନେ ଦୂରେଇ ଗଲା, ebb out of my body, ମୋ ଦେହରୁ ସବୁ ଦୂରେଇ ଗଲା, as the truth of what he said hit me. ହେଲା, ସେ ଯାହା ବି ସତ କଥା କହିଥିଲେ, ଯେଉଁ ସତ କଥା ସେ ମୋତେ କହିଲେ, ସେଇଟା ମୋ ମୁଣ୍ଡକୁ କ'ଣ କଲା? ହିଟ୍ କଲା, ଆଘାତ କଲା ବା ମୋ ମନକୁ ଛୁଇଁଗଲା। କନଫିଡେଣ୍ଟଲି, ସେ ଯାହା ବି କହିଥିଲେ, confidently I drew a line. ତାପରେ ମୁଁ ଗଲି, confidently I drew a line, ଗୋଟେ ଲାଇନ୍କୁ ଡ୍ର କଲି, ଏ ଫୁଲ୍ ଫୁଟ୍ ବିହାଇଣ୍ଡ, ହେଲା, ଗୋଟେ ପାଦ ପଛକୁ ମୁଁ କ'ଣ କଲି, ମାନେ ଗୋଟେ ପାଦ ପଛକୁ ମୁଁ ସେ ବୋର୍ଡ଼ର ଗୋଟେ ପାଦ ପଛକୁ ମୁଁ ଡ୍ର କଲି and proceeded to jump from there. ଆଉ ନିଜକୁ ପ୍ରସ୍ତୁତ କଲି ସେଠୁ ଡିଆଁ ମାରିବାକୁ ହେଲା। I qualified with almost a foot of spare. ସେଠୁ ମୋତେ ଜଣାଗଲା ଯେ ମୁଁ ଯେତିକି ଡିଆଁ ମାରୁଥିଲି ତାର ଗୋଟେ ଫୁଟ ମୁଁ ଅଧିକା ଡିଆଁ ମାରିଲି ହେଲା। ତ ସେ ଯେହେତୁ ନିଜର ସେଇ ଯେ କ'ଣ ଆମର ଟେକ୍ ଯେଉଁଟାକି ବୋର୍ଡ଼ ଥିଲା, ତ ସେ ସେଇ ଲାଇନ୍ ପାଖରୁ ଗୋଟେ ପାଦ କ'ଣ କଲେ ପଛକୁ, ସେ ଗୋଟେ ଲାଇନ୍ ଡ୍ର କରିକି ସେ ସେଇଠୁ ନିଜର ଟେକଅପ୍ କଲେ, ଯାହାଫଳରେ ସେ କ'ଣ କଲେ, ସେ ଦେଖିଲେ ଯେ ସେ କ୍ୱାଲିଫାଏଡ଼୍ ହେଇଗଲେ and almost a foot to spare. ଗୋଟେ ଯେତିକି ସେ ଡିଆଁ ମାରୁଥିଲେ ତାର ଅଧିକ ସେ ଗୋଟେ ଫୁଟକୁ ସେ ଡିଆଁ ମାରିଲେ ହେଲା। ପୁଣି ଦେଖିବା, ଏବେ କିଛି ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ଦେଖିବା। ଦେଖ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଏଇଟା ସେକେଣ୍ଡ ୟୁନିଟ୍ରେ ଯେତିକି ସବୁ ୱାର୍ଡ଼ ଅଛି, ଡିଫିକଲ୍ଟ ୱାର୍ଡ଼ ଅଛି, ତାକୁ ମୁଁ ଲେଖିଦେଇଛି, ତାର ମିନିଂ ବି ଲେଖିଦେଇଛି ହେଲା। Worst, WORST, worst ମାନେ ହେଉଛି ସବୁଠୁ ଖରାପ। ନେକ୍ସଟ କରିବା suffered, SUFFERED, suffered ମାନେ ହେଉଛି ଶାରୀରିକ ବା ମାନସିକ ଯନ୍ତ୍ରଣା ଭୋଗିବା ହେଲା। Bailed out, BAILED, bailed out ମାନେ ହେଉଛି ବାହାରକୁ ଆଣିବା ବା ବାହାରକୁ ବାହାରିବା ହେଲା। ଏଇଟା ହେଉଛି କ'ଣ, ଗୋଟେ ଚିନ୍ତାରୁ କିମ୍ବା ଗୋଟେ ସମସ୍ୟାରୁ ବାହାରକୁ ବାହାରିବା, ତାର ମିନିଂ ବୁଝାଉଛି। Mistakes, MISTAKES, mistakes ମାନେ ହେଉଛି ଭୁଲ କରିବା ବା ଭୁଲକୁ କୁହାଯାଏ mistakes. Coach, COACH, coach ମାନେ ହେଉଛି ପ୍ରଶିକ୍ଷକ, ଯିଏ ଆମକୁ ଖେଳ ଶିଖାନ୍ତି ବା ଆମକୁ ଯେଉଁ ଖେଳରେ ଆମକୁ ଯିଏ ଆମକୁ ମାନେ ଶିଖାନ୍ତି ବା ଆମକୁ ମାନେ କ'ଣ ମାନେ ଶିକ୍ଷା ପ୍ରଦାନ କରନ୍ତି, ତାଙ୍କୁ କୋଚ୍ କୁହାଯାଏ। Exception, EXCEPTION, exception ମାନେ ହେଉଛି ବ୍ୟତିକ୍ରମ। ନେକ୍ସଟ କରିବା LEAPT, leapt ମାନେ ହେଉଛି ଡେଇଁବା। Beyond, BEYOND, beyond ମାନେ ହେଉଛି ଆର ପାଖରେ। Worse, WORSE, worse ମାନେ ହେଉଛି ଖରାପ। Thought, THOUGHT, thought ମାନେ ହେଉଛି ଚିନ୍ତା। Bitterly, BITTERLY, bitterly ମାନେ ହେଉଛି ତିକ୍ତ ଭାବ ହେଲା। Disgustedly, DISGUSTEDLY, disgust to disgustedly ହେଇଛି। ଡିସଗଷ୍ଟେଡଲି ମାନେ ହେଉଛି ବିରକ୍ତରେ ହେଲା ବା ବିରକ୍ତ ଭାବରେ ଯେଟା କୁହାଯାଏ। ନେକ୍ସଟ ଦେଖିବା suddenly, SUDDENLY, suddenly ମାନେ ହେଉଛି ହଠାତ୍ ହେଲା। Shoulder, SHOULDER, shoulder ମାନେ ହେଉଛି କାନ୍ଧ। Attempt, ATTEMPT, attempt ମାନେ ହେଉଛି ପ୍ରୟାସ ବା ଚେଷ୍ଟା। Handshake, HANDSHAKE, handshake ମାନେ ହେଉଛି ହାତ ମିଳେଇବା। Glad, GLAD, glad ମାନେ ହେଉଛି ଖୁସି। Hide, HIDE, hide ମାନେ ହେଉଛି ଲୁଚିବା ବା ଲୁଚେଇବା। Nervousness, NERVOUSNESS, nervousness ମାନେ ହେଉଛି ଛାନିଆ ଭାବ ହେଲା। Eating, EATING, ମୁଁ ଏଇଟା ଆଗରୁ କହିସାରିଥିଲି ପଢ଼ିଲା ବେଳେ। ଏଇଟା ହେଉଛି ଇଟିଂ ମାନେ ଖାଇବା ନୁହେଁ, ଖାଇବାକୁ ବୁଝାଏନି, ଯେଉଁଟାକି ବିଚଳିତ କରିବା ବା ଆମକୁ କୌଣସି ଗୋଟେ ଚିନ୍ତା ଖାଇଯିବା, ସେଇ ମିନିଂରେ ଏଇଟା ଇଟିଂଟାକୁ ୟୁଜ୍ କରାହେଇଛି। Mastered, MASTERED, mastered ମାନେ ହେଉଛି କୌଣସି କାମରେ ଅଭ୍ୟସ୍ତ ହେବା ହେଲା। Next slang, SLANG, slang ମାନେ ହେଉଛି କଥିତ ଭାଷା। ଏଠି ଆମର ଆମେରିକାନ ସ୍ଲାଙ୍ଗ କୁହାଯାଇଥିଲା, ତ ଆମେରିକାର ଆମର କଥିତ ଭାଷାକୁ ବୁଝେଇବ। ନେକ୍ସଟ ଦେଖିବା ସିମ୍ଡ। ସିମ୍ଡ ମିନିଂ ହେଉଛି କ'ଣ ନା ମନେ ହେବା ବା ପ୍ରତୀତ ହେବା ବା ଲାଗିବା ହେଲା। Reassure, REASSURE, reassure ମାନେ ହେଉଛି ସାନ୍ତ୍ୱନା ଦେବା। Although, ALTHOUGH, although ମାନେ ଯଦିଓ। Muscular, MUSCULAR, muscular ମାନେ ହେଉଛି ମାଂସଳ। Strikingly handsome, STRIKINGLY, strikingly handsome ମାନେ ହେଉଛି କ'ଣ? ଖୁବ୍ ସୁନ୍ଦର। Calm down, CALMED, calm down ମାନେ ହେଉଛି ଶାନ୍ତ କରିବା ହେଲା। Foul, FOUL, foul ମାନେ ହେଉଛି ତ୍ରୁଟି। Certainly, CERTAINLY, certainly ମାନେ ହେଉଛି ନିଶ୍ଚିତ ଭାବରେ। Counts, COUNTS, counts ମାନେ ହେଉଛି ବିଚାର କରିବା ବା ଗଣନା ହେବା ହେଲା ବା ଗଣନାକୁ ନିଆଯିବା, ଏଇ ଭାବରେ ଯିବ। Tension, TENSION, tension ମାନେ ହେଉଛି ଉଦ୍ବେଗ। About, EBBOUT, about ମାନେ ହେଉଛି ଦୂରେଇ ଦେବା ବା ଦୂରେଇ ଯିବା ହେଲା। ନେକ୍ସଟ ଦେଖିବା ପ୍ରସିଡେଡ଼ ହେଲା, PROCEEDED, proceeded ମାନେ ହେଉଛି ଆଗେଇବା। Spare, SPARE, spare ମାନେ ହେଉଛି କ୍ଷତି ବା ମାନେ ଖର୍ଚ୍ଚ କରିବା, ଏଇ ଅର୍ଥରେ ଯିବ। ହେଲା। ତ ମୁଁ ଭାବୁଛି ମୁଁ ଭଲରେ ସବୁ ବୁଝେଇ ଦେଇଛି। ଯଦି ବି ମୁଁ କେଉଁଠି ଛାଡ଼ି ଦେଇଥିବି ବା ବୁଝେଇ ନଥିବି, ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତା'ର ଆନ୍ସର୍ ଦେବା ପାଇଁ ନିହାତି ଚେଷ୍ଟା କରିବି। ହେଲା, ଆଉ ମୋ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ନିହାତି କରିବ, ଯାହାଫଳରେ ତୁମ ପରି ଅନ୍ୟ ପିଲାମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.